କ୍ରିଷ୍ଣା ଫିଲ୍ମ ବ୍ୟାନରରେ ଓଡ଼ିଆ ଚଳଚ୍ଚିତ୍ର ଜଙ୍ଗଲର ପ୍ରିମିୟର ଶୋ ଆଜି ବୃନ୍ଦାବନ ହଲରେ ଅନୁଷ୍ଠିତ ହୋଇଯାଇଛି।
ଅଲଗା ସିନେ କ'ଣ ହେଇଛି ଅଲଗା ସିଚୁଏସନ୍ ଆପଣ ଜାଣନ୍ତି। ସିନେମାର କଳା ବାଦଲ ଘେରି ହଲ୍ ନାହିଁ ନାହାନ୍ତି, ଏପରି କରୋନା ଭୟ ଏସବୁ ମଧ୍ୟ ହେଉଛି। ସେ ଲୋକ ବହୁତ ହେଉଛି ଗୋଟେ, କିନ୍ତୁ ଯେଉଁ ତିଆରି ହେଇଛି କ'ଣ ଏ ଭଲ କି ଯଦି ସେଇ ପଚାରନ୍ତି, ସିନେମାଟି କୌଣସି କପି ନୁହଁ। ଇଏ ଟି ଗଣେଶ ଗ୍ରାମର ପିନର ଗୋଟେ କାହାଣୀ ସିନେମା ଅଛି। ପ୍ରତି ଚରିତ୍ର ଏଥିରେ ଅଭିନୟ କରିଛନ୍ତି ଏବଂ ଚରିତ୍ରଟି ତଥାକଥିତ ଅମୁକ ଢମୁକ ଦୂରେଇ ଯାଇ, ଟିକେ ଦୂରେଇ ଯାଇ, ଦୂରେଇ ଯାଇ ଭଲ ସିନେମାଟେ ଭାବୁଛି। ବିଗତ ହଲ୍ ରହନ୍ତି, ଯେତେବେଳେ ଚ୍ୟାନେଲ ରିଲିଜ ହବ, ଯେଉଁ ଚ୍ୟାନେଲରେ ବି ଲୋକ ତାକୁ ଆଦରର ସହିତ ଭଲ ଲାଗିବେ।
ନିର୍ଦ୍ଦେଶନାରେ ଟି ଗଣେଶ, ସଙ୍ଗୀତରେ ଏସ୍ ଚନ୍ଦ୍ରକାନ୍ତ, ସଂଳାପରେ ନିର୍ମଳ ପଣ୍ଡା, କ୍ୟାମେରାରେ ପ୍ରିୟରଞ୍ଜନ ପରିଜା ନିଜ ଦାୟିତ୍ୱକୁ ସମ୍ପାଦନ କରିଥିଲେ। ଏକ ସତ୍ୟ କାହାଣୀ ଆଧାରିତ ନିଜ ବ୍ୟକ୍ତିଗତ କାହାଣୀ, ଜଙ୍ଗଲରେ ଘଟୁଥିବା ଘଟଣା, ପ୍ରତିଶୋଧର ନିଆଁ, ତନ୍ତ୍ର ପ୍ରଭାବରେ ନିଜ ରୂପ ପରିବର୍ତ୍ତନ ପୂର୍ବକ ମଣିଷରୁ ବାଘ ଓ ବାଘରୁ ମଣିଷର ପରିକଳ୍ପନାରେ କିପରି ତନ୍ତ୍ର ସାଧନାର ଭୂମିକା ରହିଛି, ତାହା ଏହି କଥାବସ୍ତୁ ମାଧ୍ୟମରେ ଚିତ୍ରଣ କରିଛନ୍ତି ନିର୍ଦ୍ଦେଶକ ଟି ଗଣେଶ। କାହାଣୀରେ ଅଭିନୟରେ ସୁରଜ, ଆହାନା, ବିଶ୍ୱ, ମାମା, ଡିମ୍ପିଲ, କାହ୍ନା, ଇଲୁ ବାନାର୍ଜୀ, ରବି ମିଶ୍ର, ଜ୍ୟୋତି ତ୍ରିପାଠୀ, ଅଶୋକ ଓଝା, ସରୋଜ ଦାସ, ଶରତ ଚନ୍ଦ୍ର ପଟ୍ଟନାୟକ, ସଂଗ୍ରାମ, ଭକ୍ତି, ରଞ୍ଜନ, ପ୍ରଶାନ୍ତ, ସ୍ମିତା, ମିତା, ନିର୍ମଳା ପ୍ରମୁଖ ଅଭିନୟ କରିଛନ୍ତି।
ମୋର ନମସ୍କାର। ଆଜି ଏଇ ପରିସ୍ଥିତିରେ ମୋ ଫିଲ୍ମ ଜଙ୍ଗଲରେ ମୁଁ ବହୁତ ଖୁସି ଏବଂ ମୋତେ ଏଠି ଦୁଃଖ ଲାଗୁଛି, ଆଉ ଜଣେ ମୋ ଜଣେ ବଳିଷ୍ଠ ଅଭିନେତା ନାହାନ୍ତି, ରବି ମିଶ୍ର। ରବି ଆମର ଥିଲେ, ବଢ଼ିଆ ଆକ୍ଟିଂ କରେ, ସେଟା ଦେଖିରି ନିଜକୁ ମାନେ ସମ୍ଭାଳି ହେଉନି। ତ ତାପରେ ବି କ'ଣ ଯାହା ଯୋଗ ଅଛି ସେ ହେବ ନାହିଁ, କିନ୍ତୁ ସେ ବଢ଼ିଆ ହେଇଛି ଗୀତ ମାନେ ଆପଣ ଦେଖିଲେ ନିହାତି ମାନେ ଲାଗିବ। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ମୁଁ ନେଇକି ଗୋଟେ ଷ୍ଟୋରି କରିଛି, ଷ୍ଟୋରି ନିହାତି ବଢ଼ିଆ ଲାଗିବ। ବାକି ରହିଲା ଆର୍ଟିଷ୍ଟ ଭଲ ବଡ଼ ବଡ଼ ଅଛନ୍ତି, ବହୁତ ଭଲ କରିଛନ୍ତି। ଆଜି ମାନେ ଏଇ ରିଲିଜ୍ କରୁଛି, ସେଇଟା କଥା ମୁଁ କିଛି କହିପାରୁନି କି ଚାହୁଁଛି କି ଆଗେ ବଞ୍ଚି ରହିବାକୁ, ଡେଭଲପ୍, ସେଇଟା ମୋର କାମନା। ଏତିକି ରିକ୍ୱେଷ୍ଟ ଆପଣ ମୋର, ଆପଣ ଅଡ଼ିଏନ୍ସ ହେଉଛନ୍ତି ମୋର ହେଉଛନ୍ତି ଭଗବାନ। ଆପଣ ମୋତେ ଏତିକି ଆଶୀର୍ବାଦ, ମୁଁ ଯେମିତି ଆଗକୁ ଆଗକୁ ଆଉ ଆପଣମାନଙ୍କୁ ଏଣ୍ଟର କରିଥିବି।
ଦୁନିଆର ସମସ୍ତେ ସେଇ ଦଣ୍ଡ ପାଉ, ତଥାପି ତା ଆମର ଡାଇରେକ୍ଟର ଗଣେଶ ଯାହା ସିନେମା କରିବାକୁ ମନ ଏବଂ ସିନେମାଟି ସମ୍ପୂର୍ଣ୍ଣ କଲେ ଆଜି ଦିବସ। ତ ମୁଁ ଖାଲି ଏତିକି ସମସ୍ତଙ୍କୁ କହିବି, ତ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ମନ ଭାଙ୍ଗିଗଲେ ଏ ମନୋବଳ ବି ଭାଙ୍ଗିଯିବ। ଆମେ କଳାକାର ଆପଣମାନଙ୍କ ବିନୋଦନ ପାଇଁ ଲାଗି ଚେଷ୍ଟା କରୁଛୁ ଆପଣଙ୍କ ଶାନ୍ତି ହସ ଦେବା ପାଇଁ। ଏ କରୋନା ଭଳିଆ ସମୟରେ ବି ଆମେ ସେ ପଶ୍ଚାତପଦ ହେଇ ଏ ଫିଲ୍ମଟୁ।
ନମସ୍କାର, ଆପଣ ଥିବେ ଆମେ ଏ ଟିମ୍ ନାଁ ହେଉଛି ଜଙ୍ଗଲ। ବର୍ତ୍ତମାନ ଟାଇମ୍ରେ ଆପଣ ଦେଖ କୌଣସି ଜାଗାରେ ସିନେମା ଯାଉନି, ଓଡ଼ିଆ ସିନେମା ଆଜି ପର୍ଯ୍ୟନ୍ତ ରିଲିଜ୍ ହେଇ, କିନ୍ତୁ ଏଇଟା ବହୁତ କଷ୍ଟ ହେଉଛି। ଜଙ୍ଗଲ ଆଗରୁ ଆପଣମାନେ ପ୍ରେମ ଉପରେ ଦେଖିଥିଲେ, କିନ୍ତୁ ଏଇଟା ପ୍ରେମ ନୁହେଁ, ଜଙ୍ଗଲ ଆଡ଼ୁ ଗତି କରି ଲଭ୍ ଷ୍ଟୋରି ଅଛି, ସବୁ ବଢ଼ିଆ ହେଇଛି। ନିର୍ମା ଲିଖିତ, ଚନ୍ଦ୍ରକାନ୍ତ ଡିରେକ୍ସନ ଭାର ତୁଲେଇ ବଢ଼ିଆ ହେଇଛି ଫିଲ୍ମଟା। ଏଥିରେ ସାଙ୍ଗ।